ଖା ଆରାମରେ, ଧୀରେ ଖା, ଜାଣିପାରୁନୁ? ଧୀରେ ଖା, ଧୀରେ ତ ଖା ଧନ। ଏ ଭଗବାନ, ଆରେ ୟାର, ତ ଫାଇନାଲି ଆମେ ଏତେ ସମୟ ପରେ ଭାଇ, ବାଢ଼ିଗଲା ରେ, ପବନ ଆଜି ଜୋରସେ ହେଉଛି।
ଘଣ୍ଟା। ଘଣ୍ଟା।
10 ଘଣ୍ଟା ପରେ ଆମେ ଆସି ଫାଇନାଲି ପହଞ୍ଚିଲୁ। ଚାଲ ଚାଲ ଚାଲ। ଏ ଜୋରସେ ପବନ ହେଉଛି ଆଜି। ମୁଁ ପବନ ଥଣ୍ଡା ଥଣ୍ଡା ପବନ ହେଉଛି ବେ। ବାକଲ, ଆ ଦେଖିବୁ କିଏ ଆଇଲା, ତୋ ସାଙ୍ଗ। ଆ ଦେଖିବା କିଏ ଆସିଛି, ଦେଖିବା, ଦେଖିବୁ ଦେଖିବୁ ତ କିଏ ଆସିଛି, ଦେଖିବା ତୁ, ଦେଖିବା ଆଗ, ଦେଖିବା କିଏ ଆସିଛି, ଦେଖିବା କିଏ ଯଦି। କାହା ଘରଟା ଏଇଟା? ଏଇଟା କାହା ଘରଟା? ଏଇଟା ଆମ ଘରଟା, ଏଇଟା ଆମ ଘରଟା। ଏ କାମୁଡ଼ି ଦବ ରେ ବାପା ତତେ। କେମିତି ଦେଖାଉଛି ଦେଖୁଛୁ ତ ଡନ୍ଟା। ଏ ବାପା, ପାଣି ପିଇନି, କିଛି କରିନି ତାକୁ ଟିକେ ଆଗ।
अंकल का बेल्ट में लेके।
ହଁ ବା, ତା ଡ୍ରାଇଭର ଅଙ୍କଲଙ୍କର ବେଲ୍ଟରେ ଆମେ ଆଣିକି ଆସିଛୁ। ଡ୍ରାଇଭର ଅଙ୍କଲ ତାକୁ ସେଇଟା ପୁରା, ହଁ ସେଇଟା ପୁରା। ଦେଖିବୁ ଦେଖିବୁ, ଟିକେ ରାଗିବ ସେ। ରାଗିଥିଲା ମୋତେ କାରରେ ଦୁଇଥର। ଏଇଟା ବାହାର କରିଦେ, ଏଇଟା ବାହାର କରିଦେ, ଏଇଟା ବାହାର କରିଥିଲେ ସେଇଟା ପିନ୍ଧିବୁ ତ। ଏଇଟା ଧର ତ, ବାସ୍ ଖୋଲିଦେ, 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 ବାସ୍ ଏଇଟା ଧରିଲୁ। ମୋ ପାଖରେ ମୁଁ ଆକ୍ଚୁଆଲି କିଛି ବି ନେଇକି ଯାଇନଥିଲି। ହଁ, ନେଇକି ଯିବୁ ବୋଲି ରଖିଥିଲୁ, ଜଲ୍ଦବାଜିରେ ପଳେଇଲୁ, କାରଣ ସେମାନେ ରଖିଥିଲେ ଗୋଟାଏ ଘରେ ତାକୁ। ବାବା ଦେଖିଲୁ, ସେ ଘରଟା ଖୋଲିଲୁ ତାର, ସେ ଘରଟା, ଏ ଘରଟା, କାରଣ ଆକୁ ଟିକେ ଅଲଗା କରିକି ଆମେ, ନାଇଁ, ଅଲଗା କରିକି ଆମେ ରଖିବାକୁ ପଡ଼ିବ। ଏଇଟା ଧ ତ, ଏଇଟା ଧ, ଏଇଟା ଧ, ଝାଡ଼ୁ କରିଦିଏ, କାରଣ ଏଇଟା ଆମକୁ ଅଲଗା କରିକି ହିଁ ରଖିବାକୁ ପଡ଼ିବ, ଆଇସୋଲେଟ୍ କରି, କାରଣ ଆ ଦେହରେ କ'ଣ ରୋଗ ଅଛି କ'ଣ ନାହିଁ ଆମେ ଜାଣିନେ ଟୋଟାଲି ବି। ତାକୁ ଅଲଗା କରି ହିଁ ରଖିବା। ବାକୁଳ ବାବା, ତା ପାଇଁ ଖାଇବା ଟିକେ ଜଲ୍ଦି ଆଣେ, ଦୁଇଟା ଜାଗାରେ ଆଣିବୁ, ଦୁଇଟା ଜାଗାରେ ସେ ଟୋଟାଲି ଖାଇନି। ବାସ୍, ତା ପାଇଁ ବେଡ଼ଟା ସଜେଇ ଦିଆଗଲା। ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ତାକୁ ଉଠୁ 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 ବାବା ଉଠୁ, ସେ ଆସିବ ଘରକୁ, ତାକୁ ଆଣେ ଘରକୁ, ଘରକୁ ଘର ଦେ, ଘର ଆ ବାବା, ଓଇଲ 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 ଓଇଲ, ଆ ପଳେ ଏଠିକେ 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 ଏଠିକେ। ମୁଁ ଖାଇବା ବ୍ୟବସ୍ଥା କରୁଛି, ଖାଲି ଖାଇବ ଖାଇବ ବୋଲି ହେଉଛି। ରହ, ମୁଁ ଖାଇବା ବ୍ୟବସ୍ଥା କରୁଛି, ମୁଁ ଖାଇବା ବ୍ୟବସ୍ଥା କରୁଛି। ତୁ ଭିତରୁ ଚାଲ, ତୁ ଭିତରୁ ଚାଲ, ତୁ ଭିତରୁ ଚାଲ, ଚାଲ ଭିତରେ ଚାଲ। ଏ ଘରଟା ଯିବ କି ନ ଯିବ କେଜାଣି। ଆ ଯାଉନି ବା। ଆ ଆ ଆ ଆ ଆ, ସାତିକି ଯା, ସାତିକି ଯା, ଆ ଆ। ତୁ ଘରେ ଏଇଠି ରହିବୁ, ବ୍ୟସ୍ତ ଖାଲି ପଳେଇବ ପଳେଇବ ହଉଛି। ରହ ନ ସେଠି ଥା।
तुम भी उसके साथ रह जाओ।
ହେଁ।
तुम भी उसके साथ रह जाओ, मैं ताला गिरा दे रहा।
ଯା ର, ଥା ଥା, ମୁଁ ଆସେ, ମୁଁ ଆସେ, ଆସେ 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 ଆସେ।
ताला गिरा दो।
ର, ତାକୁ ସିଏ କ'ଣ କମ୍ ରାଗିଥିବ? ଥା, ମୁଁ ଖାଇବା ଆଣୁଛି, ଖାଇବା ଆଣୁଛି। ଓହୋ, ଫାଇନାଲି ଆମେ ଘରେ ପହଞ୍ଚିଗଲେ। ଏମିତି ଡଗ୍କୁ କିଏ ଛାଡ଼େ? କି ଅବିବେକୀ, କି ଅବିବେକୀ ଲୋକ। ଇମାଜିନ୍ କଲେ ଗୋଟେ ଡଗ୍ 15 ଦିନ ହେଲା ଖାଇନଥିବ, ସେ କେମିତି ଖାଇବା ପାଇଁ ଏବେ ହେଉଛି। ମୁଁ ମାନେ ଆମେ ଆମ ଡଗ୍ ଖାଇବା କେତେ ନଷ୍ଟ କରୁଛେ। ମୁଁ ତ ବେଳେବେଳେ ଭାବେ ଆମର ବହୁତ ଖାଆନ୍ତିନି, ଫିଙ୍ଗି ଦିଅନ୍ତି। ଏ ଖାଲି ଭାତ ଦେଖି ପୁରା ଯେମିତି ଖାଇ ଦେଉଥିଲା ନା, ମାନେ ଖାଲି କଲିଜା ଫାଟି ଯାଉଥିଲା। ଇମାଜିନ୍ କଲେ କାହାର ବି ଡଗ୍ ଥିବ ଦିନେ, ଇଏ ତାକୁ କେଉଁ ହିସାବରେ ଛାଡ଼ିଦେଲ? ବିସ୍କୁଟ୍ ଦେଇକି ସେମାନେ କହୁଥିଲେ ସିନା ବିସ୍କୁଟ୍ ଦେଇଛନ୍ତି, ବିସ୍କୁଟ୍ ଦେଇଛନ୍ତି ନ ଦେଇଛନ୍ତି କେମିତି ଜାଣିବା ଆମେ? ଏଭଳିଆ ଡଗ୍କୁ ଛାଡ଼ିଦେଲ, ମିନିମମ୍ ତ 40-50 ହଜାର ଟଙ୍କା ହେଇଥିବ କି 30,000 ଟଙ୍କା ହେଇଥିବ। ତ ତୁମେ ଯଦି ନ ରଖିପାରିବ, ଆଣୁଥିଲ କ'ଣ ପାଇଁ ଆଗରୁ? ଆରେ ତୁମର ତ ମାନେ ଛାଡ଼ିବାର ଥିଲା, ଛୋଟବେଳୁ ଛାଡ଼ି ଦେଇଥାନ୍ତ। ଏତିକି ବଡ଼ କରିକି ଆସେ ସିନା, କାର୍ରେ ବସୁଛି, ସବୁ କିଛି କରୁଛି, ତାମାନେ କ'ଣ ମାନେ ଭଲ ୱେଲ୍ ଟ୍ରେଣ୍ଡ ଅଛି। ମୋତେ ବାଇଟ୍ ର ର ର, ଭାଇ ସେ ଖାଇଦେବ ବୋଲି ସେମିତି ଉଠେ ଉଠେ ଏ ଭାଇ, ଏ ର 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 ର, ଏଇ ର ହଜୁର, ଏଇ ଏଠିକା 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 ନେ ଏଠିକା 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 ଏଠିକା, ଏଇ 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 ଏଠିକା ବୋପାଲୋ, ଖାଇନି, ଆ ଏଠିକା ଆ ଆ ଆ ଦୁଇଟା ଆ ଆ ନେ ଏଠି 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 ତଳେ ସେଠି ଖାଇଦେଲେ, ସେଠି ଖାଇଦେଲେ। ଏ ଭାଇ ହେ ଭାଇ ହେ ଭାଇ ହେ, ହଁ, ଗୋଟେ ଦହି ଭାତ ଦେଇଥିଲୁ ନା?
ହଁ, ଗୋଟେ ଦହି ଭାତ ଆଉ ଗୋଟେ ଚିକେନ ଭାତ।
ଏ ଭାଇ, ସେ କେମିତି ଖାଉଛି ଦେଖ ତ, ଖାଇନି କେଇ ଦିନ ହେଲା ଛୁଆଟା ଭାଇ ମାନେ। ଏ ଭଗବାନ ଭଗବାନ, ନିଷ୍ଠୁର ଲୋକ। ଏ ଭାଇ, ସେ କେମିତି ଖାଉଛି ନିଜେ ବି ଜାଣିନି କ'ଣ ଖାଉଛି କ'ଣ ନାହିଁ, ତା ଭିତରେ ସେ କେମିତି ଖାଇଯାଉଛି ଦେଖିଲ ଭାଇ। ସେ କେଉଁଟା ଖାଇବ ସେ ନିଜେ ଜାଣିପାରୁନି। ଦହି ଭାତଟା ବେଶୀ ଖାଇଲା ଭଲ ନା? ହଁ, ସେ ଖା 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 ଗୋଟେ। ଆରେ ବାବା, କେତେ ମିନିଟ୍ ଲାଗିବ? ଗୋଟେ ସେକେଣ୍ଡରେ ଖାଉଛୁ। ରହ, ତୋରି ଖାଇବା କେହି ନେବେନି ଧନ, କେହି ନାହିଁ ନେବାକୁ ତୋର, କେହି ନାହିଁ। ଭଗବାନ, ଏ ଭାଇ, ଆମ ଡଗ୍ ମାନଙ୍କୁ କେତେ ଖାଇବାକୁ ଦେଉଛି, ସେ ଖାଉନାହାନ୍ତି। ଧନରେ ବାବୁରେ ଚିକେନ୍ ଇଏ ସିଏ ପେଡ଼ିଗ୍ରି ମିଶେଇ, ସେ କିନ୍ତୁ ଖାଉଛି ନିଜେ ବି ଜାଣିନି କ'ଣ କେତେବେଳେ ଖାଇବା। ଖା ଆରାମରେ, ଧୀରେ ଖା, ଜାଣିପାରୁନୁ? ଧୀରେ ଖା, ଧୀରେ ତ ଖା ଧନ। ଏ ଭଗବାନ, ଆରେ ୟାର, ତ ଦେହଟା ପୁରା ଶୁଖି ଯାଇଛି। ହାଡ଼ ହେଇଯାଇଛି ବା।
ହଉ, ଏପଟେ ଅଛି, ସେଇଟା ସରିଲେ ଏପଟେ ଅଛି। ଦୁଇଟା ଜାଗା, ଦୁଇଟା ଜାଗା, ଦୁଇଟା ଜାଗା ଅଛି ଧନ। ଆରେ ଦୁଇଟା ବାବୁରେ, ଏପଟେ ଅଛି, ଜାନି ତା ପାଖକୁ ବାବା। ସେଇନା ଖାଇବା ପାଇଁ କେମିତି ହେଉଛି ଦେଖିଲୁ ଭଗବାନ। ଏ ଭାଇ, ଆରେ ତୁ ଜିଭରେ ଚାଟିକି ତ ଖା। ନାଇଁ, ଏ ତାକୁ ଖାଇଲା, ଆକୁ ଖାଇଲା। ଓ ଭଗବାନ, ନିଜେ ଚିନ୍ତା କଲେ ଇଏ କି ଧରଣର। ହେ ଭାଇ, କେଇ ଦିନ ହେଲା ସେ ଖାଇନି, କ'ଣ କରିନି, କେମିତି ତାକୁ ବୁଲୁଥିଲା, କେତେ ଦିନ ବୁଲୁଥିଲା, କ'ଣ କରୁଥିଲା, ସେମିତି ଗଲା, ସେମିତି ଖାଇଦେଲା। ଏ ଭାଇ, ଦି ବେଲା ଖାଇବା ଆରାମରେ ଗୋଟିଏ ମିନିଟ୍ ଭିତରେ ସାରିଦେଲା। କେଇ ଦିନ ହେଲା, ଗୋଟେ 2 ମିନିଟ୍ ଭିତରେ ସାରିଦେଲା ସବୁ। ଖା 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 ଖା, ଆରାମରେ ଖା, ଆରାମରେ ଖା, ଆରାମରେ ଖା, ଖାଇସାର, ଖାଇସାର। ଗୋଟେ ମିନିଟ୍ ଭିତରେ ସଫା। ଦେଖିଲ ନା, ଦି ବେଲା ଖାଇବା, ମାନେ କେଇ ଦିନ ହେଲା ଖାଇନି। ମୁଁ ତାକୁ ଅଧିକା ଦେବି ବି ନାହିଁ, କାହିଁକିନା ପୁଣି ବାନ୍ତି କରିବ, କାରଣ ଇନଡାଇଜେସନ୍ ହେବ। ପୁଣି ଏତେ ବାଟ ଗାଡ଼ିରେ ଆସିଛି, ତାକୁ ଟିକେ ରେଷ୍ଟ ଦରକାର ଅଛି। ଦେଖୁନ କେମିତି ଖାଉଛି, ହେ ଭଗବାନ।
थोड़ा पानी दे दे।
ହୁଁ।
पानी।
ପାଣି ନାଇଁ ନାଇଁ, ସେ ଆଗ ଖାଇସାରୁ, ଆଗ ଖାଇସାରୁ, ତାକୁ ଚାଟିକି ସବୁ ଖାଇସାରୁ। ଆଣ, ଟିକେ ପାଣି ଆଣ ଦେବା ତାକୁ। ପାଣି ଆଣ, ପାଣି ଗୋଟେ ମଗରେ ଆଣିଦେବା ବାବା।
निन्नी।
ସେ ରହିନା, କିଛି କହୁନି। ସେ ଖାଇବା ପାଇଁ ଆଗ୍ରେସିଭ୍ ହେବ, କାରଣ କେଇ ଦିନ ହେଲା ଖାଇନି ନା ଧନ। ସେ ଖାଉ ଟିକେ ଆଗ ଭଲସେ। ବୋଧେ ଖାଇବାକୁ ଦେଉନଥିଲେ କି କ'ଣ, ମାନେ ଏ ଡଗ୍କୁ କାହିଁ ଛାଡ଼ିଦେଲେ? ଅଧିକା ଖାଇଲା ବେଳେ ଛାଡ଼ିଦେଲେ। ମୋତେ ତ କାହିଁ ଲାଗୁନି କିଛି।
लग रहा है उनके घर में कोई रख नहीं पाया।
ହଁ।
मुझे लग रहा है उनके घर में कोई रख नहीं पाया।
କ'ଣ ରଖିପାରିଲେନି ତ ଆଣିଲେ କାହିଁକି ଛୁଆଟାକୁ ଏବେ ଏତେ କି ବିକଳ ଭଳି ଖାଉଛି।
और अगर सोचे होंगे छोटा ब्रीड होगा, बड़ा ब्रीड हो गया।
ହଁ, ସେମିତି ବି ହେଇପାରେ। କିଏ ଗୋଟେ ଥାଳି ଖାଇନି, ଦି ଥାଳି ଯାକ ସଫା ପୁରା, ଦୁଇଟା ଯାକ ସଫା, ଫୁଲ୍ ଫୁଲ୍ ଆଣିଥିଲା ପୁରା। ଏ ଭାଇ, ହଉ, ଯେତିକି ଆମର ନଷ୍ଟ ହେଉଛି, ଇଏ ସେତିକି ଖାଇକି ବି ବଡ଼ ହେଇଯିବ ରେ। ଆଉ କ'ଣ କଲ ଭଗବାନ, କ'ଣ ଆକୁ କହିବି, କାହାକୁ ଦୋଷ ଦେବି, କାହାକୁ ନାହିଁ। ଟିକେ ଖାଉଟା ପେଟରେ ମାନେ ଏତେ ପେଟ ଫାଙ୍କା ଅଛି ଦେଖନ୍ତୁ, ଦି ବେଲା ଖାଇଲା ପରେ ବି ମଧ୍ୟ ତା ପେଟରେ କିଛି ବି ଜାଗା ଧରିଲାନି ବା, ମାନେ କିଛି ବି ଦେଖାଗଲାନି। ଡରୁଛୁ?
ହଁ, ଏଇଟା ବଡ଼ କୁକୁରଟା।
ନାଇଁ, କିଛି ହବନି। ଆ ପାଣି, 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 ଏଇଟା ପାଣି, ଖାଇବା ନୁହଁ, ଖାଇବା ନୁହଁ, ଖାଇବା ନୁହଁ, ପାଣି, ପାଣି, ପାଣି ବାପା, ପାଣି। ପୁଣି କହୁଛି ଖାଇବ, ମାନେ ପୁରା ଖାଲି ଖୋଜି ହେଉଛି ଖାଇବା ଖାଇବ ବୋଲି। ମାନେ ଇଆଡ଼େ ସିଆଡ଼େ ପକେଇଦେଲା। ବାବା, ସେ ଯେଉଁ ଇଏଟା ଆଣିଲୁ, ଏଇଟା ନେଇଯା ବାବା, ବାହାର ରଖିଦେ। ଏମିତି ମୁଁ ଡଗ୍ ମାନଙ୍କୁ ଖାଇବା କେବେ ଦେଖିନଥିଲି। ଲାବ୍ରାଡରକୁ ଦେଖିଥିଲି ଖାଏ, କିନ୍ତୁ ଏମିତି ଖାଏ, ବାପରେ ବାପ। ମାନେ ସତରେ ଇଏ 10-15 ଦିନ ହେଲା ଖାଇନି। ଆଇଦର ସେମାନେ ଯିଏ ଛାଡ଼ିଛନ୍ତି ଅଧିକା ଖାଇଲା ବୋଲି ଛାଡ଼ିଦେନି ତ ଖାଇବାକୁ ଦେଇପାରିନାହାନ୍ତି। ହଁ, ହେଇଥାଇପାରେ। ଏଭଳିଆ ନିର୍ଲଜ ଲୋକଙ୍କୁ କ'ଣ ବି କହିପାରିବା। ଚାଲ ଟିକେ ବାବା, ବୁଲିକି ଆସିବା। ଆ ଆ। ମୁଁ ଜାଣିନି କେଉଁଥିପାଇଁ ଛାଡ଼ିଛନ୍ତି ଡଗ୍ଟା ୟାର ସତରେ, କିନ୍ତୁ ଭାରି ଦୁଃଖ ଲାଗିଲା। ଆମେ କେତେ ନଷ୍ଟ କରୁଛେ ଖାଇବା କହିଲ, ମାନେ ଘରେ ହଉ, ଆପଣମାନେ ହଉ, ଛୁଆ ହଉ, ଡଗ୍ଟା ଏମିତି ଖାଉଥିବ, 2 ଥର ଖାଇଲା ପରେ, 2 ବେଲା ଖାଇଲା ପରେ ବି ଆହୁରି 4 ବେଲା କେତେ ଖାଇଦେବ। କିନ୍ତୁ ମୁଁ ଅଧିକା ଦେଉନି ତାକି, ହଠାତ୍ ଆସିଛି ନା, ପେଟ ଖରାପ ହେବ, ବାନ୍ତି ଫାନ୍ତି କରିବ କି କ'ଣ କରିବ, ଇନଡାଇଜେସନ୍ ହେବ, କେତେ ଦିନ ହେଲା ଖାଇନି, ତେଣୁକରି ମୁଁ ଦେଲିନି। ବୁଲେଇ ବୁଲା ନେଇକି ତାକୁ ଛାଡ଼ିଦେବା, ସେ ଶାନ୍ତିରେ ଟିକେ ଶୋଉ ଆଗ, ଟଏଲେଟ୍ କଲା, କାଲି ସକାଳେ ତା ସାଥିରେ କଥାବାର୍ତ୍ତା। ବାଉ ଭାକୁଳରେ ଏବେ କ'ଣ ଚାଲିଛି?
ଏକ୍ଜାମ।
ଏକ୍ଜାମ୍? କି ଏକ୍ଜାମ୍?
ବୋର୍ଡ।
Board exam. ଏବେ ଟାଇମ୍ କେତେଟା ହେଲାଣି?
Test number free fire.
ଏବେ ଟାଇମ୍ କେତେଟା? 11:48, ମାନେ 12ଟା ବାଜିବ। ଆସ।
एग्जाम का नाम है फ्री फायर।
ଆ ଟିକେ ଶୁଣ ଟିକେ, ଆ ଟିକେ ଦେଖିବୁ କ'ଣ କରୁଛି ଟିକେ, ଆ ଟିକେ ଆ। ଆମେ ଏଥର ମୋ ନିଦ ଭାଙ୍ଗିଲାଣି ଥରେ ଶୋଇକି। ଚାଲ ଦେଖିବୁ ବାବୁ କ'ଣ କରୁଛନ୍ତି, ଚାଲ। ଠିକ ନା କେଉଁଠି?
ହେଲା, କାଲି ଏକ୍ଜାମ, ଏବେ ଖେଳୁଛନ୍ତି।
କେଉଁ ଗାଁ?
ସନ୍ତୋଷ ଖେଳିଛି, ଲାଇଗର ଖେଳିଛି, ଆମର ଏଇ ଲାଇଗର ଏଇଟା ନାଁଟା ଗୋଟେ ଡେଭିଲି ଗୋଟେ ଖେଳିଛି।
ଆଚ୍ଛା, କେତେଟା ଟାଇମ୍ ହେଲାଣି ବାପା?
ଏଇ 12ଟା ବାଜିବ।
ମୁଁ ପୁଣି ତାକୁ ପଢେଇତେ ଆସିଛି।
ପୁଣି ପଢିତେ ଆସିଛନ୍ତି ସାର୍, ପଢିତେ ଆସିଛନ୍ତି ସାର୍।
ରାତି 12ଟା ହେଲାଣି।
ରାତି 12ଟା ହେଲାଣି, ଖେଳୁଛେ।
ପାଠ ସାଠ ନାହିଁ ସାଲା, ଏଇ ସବୁ।
କାଲି କି ଏକ୍ଜାମ୍?
କାଲି ଇଂଲିଶ।
ଭାଇ, ରଖିଦିଅ, ତାର କାଲି ପରୀକ୍ଷା ଅଛି, ତୁମେ ମାନେ କାଟିଦିଅ। ଇଂଲିଶ ସ୍ପେଲିଂଟା ଟିକେ ପଚାର।
ଇଂଲିଶ ସ୍ପେଲିଂଟା କିଶୋରେ କୁହରେ ଜଲ୍ଦି।
ତାଙ୍କୁ ପଚାରିଲାଣି।
ଏ କିଶୋର।
ତୁ ଟିକେ ସ୍ପେଲିଂ କରିଦେ, ଇଂଲିଶ ସ୍ପେଲିଂ ଟିକେ।
DLI।
D.
ଏ ଭଗବାନ!
ଭାଇ, କହ ରେ ଭଲ କି।
କଲ୍ କରିବାକୁ ପଡ଼ିବ ତମକୁ। ଲଜ୍ଜା ସରମ ନାହିଁ ରେ ପୁଅ, ତମେ ଏମିତି କରୁଛ ରାତି ଅଧରେ? ମୋ ଛୁଆଟାକୁ କାହିଁ ଏମିତି କରୁଛ? ତ ବାଳୁଙ୍ଗା ଏରା ଏରା, ତମେ ତ ବାଳୁଙ୍ଗା, ମୋ ଛୁଆଟାକୁ କିଆଁ ବାଳୁଙ୍ଗା କରୁଛ ଏମିତି? ଏ ବୋୟା।
ଷ୍ଟିକ୍ ଲଗେଇ ଦେଇକି ବସୁଛୁ ଆମେ। ଛଅ ଛଅ ବୁଇଆ ଷ୍ଟିକ୍।
ରାତି 12, ଯାଉନୁ ଶୋଇବୁ, ସକାଳୁ ଉଠି ଏକ୍ଜାମ୍ ପରୀକ୍ଷା ଦେବୁ, ଯା ଶୋଇ। ଧନମଣି, 12ଟା ହେଲା, ଯାଉନୁ ଶୋଇବୁ। ହେଁ?
ଆଜି ନିଦ ନେଇ, ସତ କଥା। ଇଂଲିଶରେ ମତେ ଆସେନି, ମୁଁ ଇଂଲିଶରେ ବି ଜାଣିଛି। ଇଂଲିଶ ମତେ ଆସେନି। ଇଂଲିଶ ଲେଖି ଯାଇକି ଲେଖିଦେବି ABCD, ମୋ ବାପ ଖାଏ କେଣ୍ଡିଆ ବିଡ଼ି, ଶୋଇଲା।
ତୋ ବାପା ଖାଏ
ମୁଁ ଦିଥର ଶୋଇକି ତିନିଥର ଉଠି ସାରିଲି।
କହୁଛି ABCD, ମୋ ବାପା ଖାଏ ଖଣ୍ଡିଆ ବିଡ଼ିବା।
ଆରେ, ଇଂଲିଶରେ ମତେ ଆସେନି, ଆଉ ମୁଁ କି ଲେଖିବି ଯାଇକି?
ଲେଖିବୁ ABCD, ମୋ ବାପା ଖାଏ ଖଣ୍ଡିଆ ବିଡ଼ି, ଆଉ କ'ଣ ଅଛି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି କ'ଣ ଜାଣିଛନ୍ତି? ଆଜି 10th board exam, ଆଉ ତାର ଆଡ଼ମିଟ୍ କାର୍ଡ଼ ବି ମିଳୁଥିଲା କାଲି ବୋଲି ମୁଁ ଜାଣିନଥିଲି। ତାର ଗୋଟେ ମୁଁ ସେଲୁନ୍କୁ ଯେତେବେଳେ ସେଭିଂ ହେବାକୁ ଯାଇଥିଲି, ତ ସେଠି ଯେଉଁ ଗୋଟେ ପିଲା, ସିଏ ବି ବୋଧେ ସେଇଠି କାମ କରେ, ସେ ସେଲୁନ୍ରେ ସିଏ କାମ କରେ, ସିଏ ବି ମଧ୍ୟ 10th exam ଦେଉଛି। ତ ସିଏ ମୋତେ କହିଲା ଭାକୁଳକୁ ପଠେଇବେ, 10th board exam ତାର। ଇଏ ତ ଜମା ଯିବାକୁ ପସନ୍ଦ କରେନି, ଜମା ଯାଏ ହିଁ ନାହିଁ। ତାଙ୍କ ଘରେ ସେଇଠୁ ପଚାରିଲା ବେଳକୁ କହିଲା, ହଁ, ବୋଧେ ହେଇଥିବ ତାର ଏଇ ବର୍ଷ। ମୁଁ ତାକୁ ନେଇକି ଆଡ଼ମିଟ୍ କାର୍ଡ଼ କାଲି ଆଣିଛି। ଆଜି ତାକୁ ଜବରଦସ୍ତି ଟେକିକି ନେଇକି ଯିବା, ଏକ୍ଜାମ୍ ଦେଇକି ଆସିବା। ଫେଲ୍ ହଉ ପାସ୍ ହଉ ଡିଫରେଣ୍ଟ କଥା, ଆଟଲିଷ୍ଟ ତ ପରୀକ୍ଷାଟା ଦେଇଥାଉ। ସେଥିପାଇଁ ନେଇକି ଯିବା ତାକୁ ଜବରଦସ୍ତି। ଇଚ୍ଛା କରୁନଥିଲା, କହିଲେ ମାନେ ବହୁତ ନାଟ ପରେ, ବହୁତ ଧନ୍ଦା ପରେ ରାଜି ହେଇଛି, ହଁ, ସ୍କୁଲକୁ ଯିବ ଏକ୍ଜାମ୍ ଦେବାକୁ। ରେ ଭାକୁଳ, ତୁ କ'ଣ କରୁଛୁ ସେଠି?
ଜୁତା ସଫା କରୁଛି ରେ।
ଏଟା ତ ସ୍କୁଲ ସୁଜ୍ ନାହିଁ ତ? ତାକୁ କିଏ ଖାଇଲା ସ୍କୁଲ ସୁଜ୍କୁ? ତୁ କୋଉଦିନ ଆଣିଥିଲୁ ସ୍କୁଲ ସୁଜ୍?
କେତେ ଦିନ ହେଲାଣି।
5 दिन भी नहीं।
4-5 ଦିନ ଜମା ସ୍କୁଲ ଗଲା ଆଗରୁ ସବୁ ଜିନିଷ କିଣି ଦେଇଥିଲି। ତାକୁ ଦେଖ କେମିତି କରି ରଖିଛି ସ୍କୁଲ ସୁଜ୍। ଏବେ ଆମେ ଜାଣୁଛୁ ତାର ଆଜି ନା କାଲି ଏକ୍ଜାମ୍ ବୋଲି, 3 ଦିନ 2 ଦିନ ଆଗରୁ ଜାଣିଲୁ। ଏବେ ତାକୁ ଜବରଦସ୍ତି ନେଇକି ଯାଉଛୁ, ଆଉ କ'ଣ କରିବୁ? ଏ ପ୍ୟାଣ୍ଟ ଫାଟିଯିବ ଆଉଥରେ।
ନା, ପ୍ୟାଣ୍ଟ ଆଜି ଫଟାଫଟି ସିଷ୍ଟମ ନାହିଁ।
ସାଙ୍ଗ ତୋତେ କାଲି ରାତିରେ କ'ଣ ବୁଦ୍ଧି ଦେଇଛି? ଯେଉଁ ସାଙ୍ଗଟା ତୋତେ କ'ଣ କହିଲା ସାଙ୍ଗଟା?
ମୋ ସନ୍ତୋଷ ବୋଲି ଗୋଟେ ସାଙ୍ଗଟା।
ହଁ, ପବଜି ଖେଳୁଥିଲା।
ହଁ, ସେ ଫ୍ରି ଫାୟାର ଖେଳେ ମୋ ସାଙ୍ଗରେ।
ହଁ, ଫ୍ରି ଫାୟାର, ହଁ, ଫ୍ରି ଫାୟାର ଖେଳୁଥିଲା। ତା ସାଙ୍ଗ
ତାପରେ ମତେ କଲ୍ କରିକି କହୁଛି କି, ହ୍ୟାଲୋ, ତୁ ଭାକୁଳ ପୁରା ଟେନସନ୍ ନଉଛୁ, କି ପାଇଁ ଟେନସନ୍ ନଉଛୁ ରେ? 10th class exam, ଯାହା ପାଇବୁ ଲେଖିଦେବୁ, ଖାତା ଭରିଦେବୁ, ମାର୍କ ପାଇଯିବୁ, I ମୋ ସାଙ୍ଗେ ଗେମ୍ ଖେଳେ।
ହଁ, ଗେମ୍ କିନ୍ତୁ ଖେଳେ, ଗେମ୍ କିନ୍ତୁ ଛାଡ଼ ନା।
ଟେନସନ୍।
ଏପଟ ଅନେକ ଦେଖ ଏପଟ। ହଁ, କି ପାଇଁ ଟେନସନ୍ ନଉଛ?
କି ପାଇଁ ଟେନସନ୍ ନଉଛୁ? ତାପରେ କହିଲା, ଇଏ ଲେଖ, ତୁ କେମିତି ଜାଣିଲୁ? ମୁଁ ପଚାରିଲି ଟେନସନ୍ ଅଛି ବୋଲି। ମୁଁ ଜାଣିଛି ଏକ୍ଜାମରେ ସମସ୍ତେ ଟେନସନ୍ ଥାନ୍ତି, ସେ କହିଲା।
ହଁ, ବାପ, ହଁ।
ତାପରେ କହିଲା, କିଛି ଟେନସନ୍ ନେନି, ଡାଇରେକ୍ଟ ଯିବୁ, ଯାହା ପାଇବୁ ତାହା ଲେଖିଦେବୁ, ଖାତା ଭରିଦେବୁ, ଯାହା ପାଇଲେ ତାହା ଲେଖିଦେଲୁ, ସଇଲା।
କିନ୍ତୁ ଫ୍ରି ଫାୟାର ଖେଳେ।
ଫ୍ରି ଫାୟାର ଖେଳେ ମୋ ସାଙ୍ଗରେ। ଯାହା ହବ ଲେଖାଯିବ।
वो बंदा तो 450 मार्क लेके आए।
ହେଁ?
450 मार्क लेके आए वो।
ବିନା ପଢ वो भी नहीं।
ସେ ପଢୁନି?
ନା।
ସେ ବି 450 ମାର୍କ ଆଣିଛି। ଏ ବାପ, ମାନେ ତା ସାଙ୍ଗ କହିବା କଥା, ତୁ ଫ୍ରି ଫାୟାର ଖେଳ, ତୁ ଚିନ୍ତା କରନି, ମୁଁ ଅଛି, ମୁଁ ତ ସେମିତି ଖାତା ଭରିଦେବୁ। କ'ଣ କ'ଣ କହିଲା?
ଯାହା ପାରୁଛୁ ତାହା ଲେଖିଦେବୁ, ପୁରା ଭରିଦେବୁ, ବାସ୍, ମାର୍କ ପାଇଯିବୁ, ସଇଲା।
ବାସ୍ ବାସ୍, ଓଡ଼ିଆରେ ତ ଯାହା ତାହା ହେଲେ ଲେଖିଦେବୁ, ଆଉ ଇଂଲିଶ ଦିନ?
ଇଂଲିଶ ଦିନ ଏସବୁ ଗୋଟେ ୱାର୍ଡ ଗୋଟେ ବୁଝି ଦେଇକି ଯାଇଥିବି।
डिजिटल के दिन क्या लिखा है डिजिटल?
ଯେ ତତେ ଦିଟା ସ୍ୱାଗତ କରିବାକୁ ଦେଖ, ଆଜି ସକାଳଟାରୁ କ'ଣ ଅଛନ୍ତି ସେମାନେ, ଏମିତି କ'ଣ ହେଇକି ବୁଲୁଛନ୍ତି ତୋ ପାଖରେ। ଦେ, ତାଙ୍କ ପାଖରେ ଟିକେ ବସି ପଡ଼, ବସି ପଡ଼। ଏ ତ ବଢ଼ିଆ ଦେଖାଯାଉଛନ୍ତି ଆଜି। ତ କ'ଣ ହେଇଛି ତାଙ୍କର କେଜାଣି? ବାସ୍, ତତେ ସ୍ୱାଗତ କରୁଛନ୍ତି କି ଆମ ଭାକୁଲ ବାବୁ ଆଜି ଯାଉଛନ୍ତି ଏକ୍ଜାମ୍ ରେ। ଭାଇ, ଯା ଦେଖ ରେ, ଆଜି ଆଶୀର୍ବାଦ, ଆଶୀର୍ବାଦ ଦଉଛନ୍ତି ତତେ।
ଆଶୀର୍ବାଦ ନେ କହୁଛ।
ତୁ ଯାହା ବର୍ଷକ ସାରା ପାଠ ପଢିଛୁ, ଆଶୀର୍ବାଦ ନେଇକି ଯା ଆମ ପାଖରୁ।
मार्च 30 में बर्थडे।
ଏଁ?
मार्च।
ହଁ, ଆଜି ଆଉ ଗୋଟେ ଜିନିଷ, ତା ଆଡ଼ମିଟ୍ କାର୍ଡ଼ ଦେଖିଲା ପରେ ଜଣାପଡ଼ିଲା କି ତାର ମାର୍ଚ୍ଚ 30 ବା ହେଉଛି ବାର୍ଥଡେ, ମାନେ 17 ବର୍ଷ ତାକୁ ହେଇଛି। ଏ ବର୍ଷ 18 ହେଇଯିବ ମାର୍ଚ୍ଚ ମାସରୁ। ତ 18 ବର୍ଷର ବୁଢ଼ା ତୁ, 18 ବର୍ଷର ବୁଢ଼ା, 18 ବର୍ଷର ତୁ ବୁଢ଼ା। ଏଇ ମାସେ ପରେ ତୋତେ 18 ବର୍ଷ ହେବ, ଏକ୍ଜାମ୍ ଦେଉଛୁ ଦଶମ ଏକ୍ଜାମ୍, ତୋତେ ଲାଜ ସରମ ନାହିଁ ନା?
ପବନରେ ପବନ ନା ଦିଆଯିବ ପବନ।
सुनो, इसको आईडी कार्ड कल मिला।
ଯାଉଛି ଯାଉଛି, ହଁ, ଆଇଡି କାର୍ଡ଼ ତ ମିଳେ। ଆ ଯାଉଛି ପରୀକ୍ଷା ଦେବାକୁ, ଗୀତ ଗାଇକି ଯାଉଛି, ପବନ ପବନରେ ପବନ। ଏକ୍ଜାମ୍ ହଲେ ଖାଲି ପବନ ଉଡ଼ିବ ନା କି?
ନା, ଯେମିତି ଗୁଆ ଘିଅ ଗୋଟେ ଲେଖି ଦେଇଥିଲା ଲୋକଟା ନାଇଁ ନା?
ହଁ।
ସେ ପୁରା ରାତ ରାତ ଆଧା ଭାଇରାଲ ହେଇଗଲା କି। ଆମେ ଲେଖିଦବା एग्जाम में बिना पढ़े आया हूँ, मेरे ऊपर जो हंसेगा वो बुरी तरह फंसेगा।
ହଁ, ଠିକ, ଚାଲ। ଆରେ ବଡ଼ ପାଠ ପଢ଼ାଳିଟା ଆସିବ ଏଇନା। ବାସ୍ ବାସ୍, ବେଷ୍ଟ ଅଫ୍ ଲକ୍। ତ ସାଙ୍ଗମାନେ ଯାଉଛନ୍ତି ଦେଖେ, ହେଲା। କେଉଁଠି ସାଙ୍ଗମାନେ ତୋର? ଯାଇ ତା ସାଙ୍ଗମାନଙ୍କ ସାଥିରେ ମିଶିଗଲା। ମୁଁ ବି ନିଜେ ବି ତାକୁ ଚିହ୍ନି ପାରିବିନି।
ଯା ଗଲା, ଆଜି ଗଲା। ଚାଲ, ବେଷ୍ଟ ଅଫ୍ ଲକ୍ ତାକୁ କହିପାରିଲି। ସାଙ୍ଗମାନଙ୍କୁ ପଳେଇଲା, ଆଉ ଲାଜ ମାଡ଼ୁଛି ତାଙ୍କ ଛୁଆଙ୍କ ଭିତରେ ଯିବାକୁ। ଯାଉଥାଉ, ଯାଅ। ଭିଡ଼ିଓ ଦେଖିକି କାଲି ଆସିଛନ୍ତି ରାବିଟ୍ ପାଇଁ। ନେଲ ରାବିଟ୍? ଦେଲା? ଓହୋ, ଦୁଇଟା ଦେଇଥିଲେ, ଦେଲା। ତାହେଲେ ଆମ ରାଜୁ କେମିତି ଅଛି?
ବହୁତ ଭଲ ଅଛି। ମୁଁ ଆସିଲେ ଆପଣଙ୍କୁ।
ହଁ, କେଉଁଦିନ ତାକୁ ନେଇ ଆସିବ। କାହା ଗୋଟେ ବାଇକ୍ରେ ଆଣିଲା ବେଳେ, କେଉଁଦିନ ଗୋଟେ ବାଇକ୍ରେ ଆସିଲା ବେଳେ ନେଇ ଆସିବ। ଏ ଭାଇ ଆମ ରାଜୁର ଯେଉଁ ମେଲ୍ଟା ତାକୁ ନେଇଥିଲେ, ଆରୁ ଯେଉଁଟା ଇଏ କରିଥିଲା, ଭଲ ଅଛି ତ? ଚଲୋ ଚଲୋ, thank you. ହଁ, ଭଲରେ ଥାଅ। ହଁ, ପଢ଼ାପଢ଼ି କେମିତି ଚାଲିଛି? ଡରଉନି ମ, ସେ ପାଖରେ ପାଖରେ ବୁଲୁଛି। ସେ ସେମିତି, ସେ ଆଗରୁ ମାନେ ଆଜିଠୁ ତାର ରୋଲ୍ଟା ବାହାରୁଛି। ଏବେ ଯେମିତି ହେଇଗଲା ଏଇଠିକାର ଟିକେ ଓଲ୍ଡ ପୁରୁଣା ହେଇଗଲା, ତା ରୋଲ୍ ଟିକେ ବାହାରୁଛି। ବାସ୍ ବାସ୍, କେତେ ଦିନ ପରେ ଆସିଲେ ସିଏ? 5 ଦିନ ପରେ ନା? ଏମାନେ ଯାଇଥିଲେ ବୋଲେ ମୁଁ ସେଦିନଠୁ କହୁଥିଲି, ଏମାନେ ଗଲେ ତାଙ୍କ ସାଥିରେ ସେ ଆସିବେ। ନ ନା, ପୁରା ପତଳା ହେଇଯାଇଛନ୍ତି ଭାଇ, ପୁରା ପତଳା ହେଇଯାଇଛନ୍ତି ନା? ଖାଇନାହାନ୍ତି ଆଉ ଖାଇ ହିଁ ନାହାନ୍ତି ଏତିକି ଦିନ। ସେପଟୁ ଆଣି ଏକାଥରେ ପଳାନ୍ତୁ, ନହେଲେ ପୁଣି ଉଡ଼ିକି ପଳେଇବେ, ତାଙ୍କୁ ଡର ମୋତେ। ଯାଅ ଯାଅ, ଏଇ ଦୁଇଟା ରହିଯାଇଥିଲେ, ଏଇ ଉଡ଼ା ଦୁଇଟା। ଯାଅ ଯାଅ ଯାଅ, ଆଉ ଯିବ, ଆଉ ଦିନେ ଛାଡ଼ିବି, ଯା ତୁମେ ଆଉ ଯିବ, ଯାଅ। ତାଙ୍କ ସାଥିରେ ଏମାନେ ବି ଯାଇଥିଲେ ବୋଧେ ପାଣିକୁ, ତାଙ୍କ ସାଥିରେ ପଳେଇ ଆସିଲେ ନା? ଚାଲ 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 ଚାଲ, ଆଉ ତୁମର ନାହିଁ।
ऊपर उठ के दे, उसमें हम पकड़ लिया।
ହଁ, ଏଇ ଏଇ ଏଇ, ବାପା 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 ବାପା, ଯା ପଳା ଯା, ପବନ ହେଇଗଲେ। ଆଉ ଜୀବନରେ ତାଙ୍କୁ ଛାଡ଼ିବାର ନାହିଁ ରେ ଭାଇ। ଦେଖ ତ ଆମ ଛୁଆଟାକୁ, ନାଞ୍ଜଟା ଏମିତି କରିଦେଉଛି ନା, ମୋତେ ବେଳେବେଳେ ଡର ଲାଗୁଛି। ଆକ୍ଚୁଆଲି କାଲିଠୁ ଆମେ ଆଣି ଛାଡ଼ିଲା ପରେ ଏଇ କମଳରେ ବାନ୍ତି କରିଦେଇଛି, ଦେଖୁଛୁ ନା? କମଳ ସାରା ବାନ୍ତି, ବାନ୍ତି ବହୁତ, କମଳ ସାରା ଏଠି ବାନ୍ତି। ସେ ଘରେ ବି ଦୁଇ ତିନି ଜାଗାରେ ବାନ୍ତି କଲା କାଲି। ଆକ୍ଚୁଆଲି ଖାଇଦେଲା ଅଧିକା, ଏତେ ଦିନ ହେଲା ଖାଇନଥିଲା। ମୁଁ ସେଇଥିପାଇଁ ସେଠି ଖାଇବାକୁ ଦେଉନଥିଲି। ଗ୍ୟାସ୍ ହେଇଛି ତାର, ଗ୍ୟାସ୍ରୁ ବାନ୍ତି ହେଇଛି। ତାପରେ ପାଣି ଦେଇକି ଟିକେ ଆରାମ କରିବା। ଟିକେ ଲିଭ୍ 52 ବାବା ସେଇଠି ଅଛି ଗୋଟେ, ଆଣିଲୁ ଯା। ସେ ଯେଉଁ ଇଏରେ ଲିଭ୍ 52, ତା ଲିଭର୍ ଟିକେ ଠିକ୍ ହେଇଯିବ। ଯା ଜଲ୍ଦି ଆଣ, ଜଲ୍ଦି ଆଣ। ଲିଭ୍ 52 ସେ ଇଏ ଉପରେ, ସେଇଟା ଟିକେ ଖାଇଲେ ସେ ଠିକ୍ ହେଇଯିବ ଧୀରେ ଧୀରେ। ଟିକେ ଟାଇମ୍ ଲାଗିବ। କାଲି କେମିତି ଖାଉଥିଲା ଦେଖିଥିବେ କାଲି ରାତିରେ। ସାଙ୍ଗ ହେଇଗଲେ ଯେଉଁ ପାଞ୍ଚଟାକୁ ସେଇ ପାଞ୍ଚଟା, ଏଇ ପାଞ୍ଚଟା ଆମକୁ ଏମିତି ହଇରାଣ କରିଥିଲେ। ଇଏ କ'ଣ ହେଲା ଭାଇ, ଏମିତି କ'ଣ ଚିଲଉଛି? ଏ ପାଞ୍ଚଟା ଏମିତି ଆମକୁ ହଇରାଣ କରିଥିଲେ, 5 ଦିନ କାଳ ରହିଲେ, ତାପରେ ଯାଇକି ଆସିଲେ। ଏବେ ଟିକେ ପୁରିଲା ପୁରିଲା ଦେଖାଗଲା, କାରଣ ପର୍ଟିକୁଲାର ଏଇ ତର୍କି ଦୁଇଟା ଆମର ରହିଲା ପରେ ଯେଉଁଟା ପାରାଟା ଉଡ଼େଇଥିଲୁ ଆସିଲା, ସେ ବେଟା ଆସିଗଲା ତ? ସେଦିନ ଉଡ଼ି ଯାଇଥିଲା, ପୁଣି ପଳେଇ ଆସିଲା ପାରା, ସେ ଉଡ଼େଇଦେଲା। ସମସ୍ତେ ଆପେ ଆସିବେ, ଆପେ ଆସିବେ, ଆପେ ଆସିବେ, ଆପେ ଆସିବେ। ଛୁଆଙ୍କୁ ଛାଡ଼ିଦେ ସେ। ଓ ସେଇଟା ନା ଉଡ଼େଇଥିଲୁ, ପୁଣି ଆସିଲା। ତାଙ୍କୁ ସବୁ ଉପରେ ବସା, ଘର ଉପରେ ସେ ଆରାମସେ ବସିଲେ କିଛି ଦିନ, ଉଡ଼ିକି ଆସିବେ ପୁଣି। ଇଏ ଠିକ୍ କେଉଁଠି ଥିଲା ଏଇଟା? ସେ ଉପରେ ବି ଅଣ୍ଡା ଦେଉଛନ୍ତି?
माँ अंडा देने के लिए बैठा है।
କାଇଁ? ଓହୋ, ଏଠି ଅଣ୍ଡା ଦେବ। ହଁ, ସେ ଅଣ୍ଡା ଦେବ ବୋଧେ। ଏ ପାରା ଗୁଡ଼ା ସମସ୍ତଙ୍କୁ ଖୋଲିଦେ, ସମସ୍ତଙ୍କୁ ଖୋଲିଦେ। ସବୁ ଆପେ ଆସିବେ, ଆପେ ଆସିବେ, ଛାଡ଼।
बच्चे को जानता रहो, चार माँ बाप है वो बच्चे का।
ସେ ଗୋଟେ ଛୁଆର?
हाँ, इसका बच्चा मर गया।
ହଁ, ସେ ତାକୁ ଖାଇବାକୁ ଦେଉଛନ୍ତି। ଆଉ ଆ କଥା ଏଠି କହିଲୁ ଆ ଉପରକୁ। ଆକ୍ଚୁଆଲି ବହୁତ ଭଲ ଡଗ୍ଟା, କିନ୍ତୁ କିଏ ବି ଏମିତି ଡଗ୍କୁ ବି କିଏ ଛାଡ଼ିବ? ଇମାଜିନ୍ କଲେ ମୋ ସାଥିରେ ଯେମିତି ସମସ୍ତଙ୍କ ସାଥିରେ ସେମିତି ହିଁ ହେଇଥିବ। ମୋତେ ଯେତେ ଦୂର ଲାଗୁଛି, କାମୁଡ଼ା ପ୍ରବୃତ୍ତି ତ ନାହିଁ ପକ୍କା। ସ୍କିନ୍ ଡିଜିଜ୍ ଟିକେ ଅଛି, ମେ ବି ସେଥିପାଇଁ ଛାଡ଼ି ଦେଇଥାଇପାରେ, ୟା ଫିର୍ ବଡ଼ ଧରଣର କିଛି ରୋଗ ହେଇଥାଇପାରେ, ସେଥିପାଇଁ ଛାଡ଼ି ଦେଇଥାଇପାରେ। ରୋଗରୁ ସେ ରିକଭରି କରିଯାଏ, ଖାଉଛି ମାନେ ରିକଭରି କରିଯାଇଛି, କିନ୍ତୁ ବାନ୍ତି ହେଉଛି। ବାନ୍ତି ମୋତେ ଲାଗୁଛି କି ଯେହେତୁ ଏତେ ଦୂର ଡଗ୍, ଏତେ ଦିନ ମୁଁ ଡଗ୍ ରଖିଲାଣି, ମୋତେ ଯେତେ ଦୂର ଲାଗୁଛି ତାର ଇଏ ପାଇଁ ହେଇଥିବ ଡଗ୍ଟା, ମାନେ ବାନ୍ତିଟା ତାର ଗ୍ୟାସ୍ ପାଇଁ ହେଉଥିବ। ଏତେ ସମୟ ଗାଡ଼ିରେ ଆସିଲା ଡଲ୍। ଓଲୋ, ଯିବୁ ବାହାରୁ? ତୁ ବାହାରୁ ସକାଳୁ ବୁଲେଇଥିଲି ପରା ତତେ। ମୋତେ କାମୁଡ଼ିବୁନୁ, ତୁ ଯାହା କରୁଛୁ କର। ମାନେ ଆଉ ଯିଏ ବି ହେଇଥାନ୍ତା, ଆକୁ ଦେଖିବ ଯେମିତି ତା ଆକାର, ସେ ଡରିକିରି ପୁରା କେମିତି କ'ଣ ହେଇଯିବ। ମୁଁ ଡରୁନି ଏଥିପାଇଁ କି ଡଗର ଏକ୍ସପିରିଏନ୍ସ ଅଛି। ସେ ଦେଖୁନା କିନ୍ତୁ ଅନଉଛି ଆମକୁ। ଯାଉ ଟିକେ ଯାଉ। ମୁଁ ଏବେ ଟିକେ ଆକ୍ଚୁଆଲି ଆମ ମିଷ୍ଟିଟାର କାହିଁ ଦେହ ଖରାପ, ତାକୁ ଟିକେ ମେଡ଼ିକାଲ ନେଇକି ଆସେ, ତାପରେ ତା ସାଥିରେ କଥା ହେବି। ସେ ଏବେ ଥାଉ, ଖାଉ ପିଉଥାଉ। ମୁଁ ଟିକେ ଲିଭ୍ 52ଟା ପିଆଇ ଦିଏ, ତାପରେ ମିଷ୍ଟିକି ଆଣିସାରେ, ତାପରେ ତୋ ସାଥିରେ କଥାବାର୍ତ୍ତା। ତୁ କ'ଣ ହେଲା? ଭିତରେ ଥା, ଭିତରେ ଥା। ମୁଁ ମିଷ୍ଟିକୁ ମେଡ଼ିକାଲ ଦେଖିକି ଆସେ, ତାପରେ ବୁଝିବି। ତୁ ଥା। ମାମୁନି, ମାମୁନି, ଥଣ୍ଡା ଟିକେ ଜୋର ହେଇଯାଇଛି ତାକୁ।
डिस्टेम्पर।
ଡିଷ୍ଟେମ୍ପର ନାଇଁ ବେ, ଡିଷ୍ଟେମ୍ପର ନୁହଁ, ଥଣ୍ଡା ଆଉ କାହିଁ ଡରିଲା ଟାଇପ୍ର ହେଉଛି, ମୁଁ କିଛି ବୁଝିପାରୁନି। ଲାଳ ବି ବାହାରୁଛି। ତାକୁ ନେଇକି ସକାଳୁ ସକାଳୁ ଦେଖେଇଦେବୁ। ଆକ୍ଚୁଆଲି ଏଇଠି କ'ଣ ହେଲା କି, ଆମେ ଯେତେବେଳେ ଆସିଲେ ସେଇ ଜାଗାରେ ରହୁଥିଲେ, ଏଇ ଜାଗାରେ ଇଏ ମୌସମ ଚେଞ୍ଜ ହେଇଗଲା। ଆଉ ଏଇଟା ଖୋଲା ଦେଖିପାରୁଥିବେ, ପୁରା ଖୋଲା, ଆଉ ଏଇଠି ବହୁତ ଥଣ୍ଡା। ଆଉ ଯେତେ ଦେଲେ ବି କମଳ ଯାହା କଲେ ବି ତାଙ୍କୁ ସେଇ ମାନେ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ। ନାକରୁ ମୋଟା ଟାଇପ୍ର ସିଙ୍ଗାଣି ବାହାରୁଛି ଆଉ ଖାସୁଛନ୍ତି ପାଞ୍ଚ ସାତଟା। ଆଉ ଟିକେ ଅଧିକା ହେଇଛି, ଖାଇବା ବନ୍ଦ ହେଇଛି, ମେଡ଼ିସିନ ଦେଖେଇଦେବି। ଆଉ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ମେଡ଼ିସିନ ବା ଇଞ୍ଜେକ୍ସନ୍ ଯାହା ଡକ୍ଟର କହିବେ ସେଇ ହିସାବରେ ଦେଖେଇକି ମୁଁ ଆସେ। ଯିବା ଦେଖେଇକି ଆସିବା। ନିଜର ଦେହ ଖରାପ ହେଲେ ମେଡ଼ିସିନ ଖାଇଦେବ ଠିକ୍ ଅଛି, ଏ ଡଗ୍ ମାନଙ୍କର ଦେହ ଖରାପ ହେଲେ ବେକାର ଲାଗେ ନା, ସେମାନେ କହିପାରିବେ ନା କିଛି। ଏଇଠି ଆଜି ବହୁତ ଡଗ୍ ଆସିଛନ୍ତି ରେ ଭାଇ। ଗୋଟେ ଏଇଠି ଲାବ୍ରାଡରଟା ଆସିଛି।
ଆଉ ସେଠି ଗୋଟେ ଟୁ ହ୍ୱିଲରଟା ଆସିଛି ଭାଇ, ସାଇଡ଼୍ରେ ଛିଡ଼ା ହେଇ, ତଳେ ଛାଡ଼ିବୁନି ତାକୁ, କାଳେ ତାକୁ ଧରିକି ରଖିତା, ଧରିକି ରଖିତା, ଗୋଡ଼େଇକି ରଖିତା। ସେଇ ସାଇଡ଼୍ରେ ଛିଡ଼ା ହେଇଥା। ମୁଁ ସାର୍ଙ୍କ ସାଥିରେ ଟିକେ କଥା ହୁଏ। ହଁ, କ'ଣ ହେଇଛି କ'ଣ ନାହିଁ ଟିକେ ସାର୍ଙ୍କ ସାଥିରେ କଥା ହେଇକି ଆସେ, ତାପରେ ଦେଖିବା। କାରଣ ଏଠି ଆଙ୍କୁ ଡିଜିଜ୍ ସେମିତି ଗୋଡ଼ ହାତ କଣା ହେଇଯାଇଛି ରେ ଭାଇ, ଗୋଡ଼ ପେଟଟା ବି ଏମିତି ଫୁଲି ଯାଇଛି, ତା ଦେହରେ କଣ୍ଟା କିଛି ନାହିଁ, ଦେହ ପୁରା ଖରାପ ହେଇଛି, ସିଭିଅର୍ ହେଇଯାଇଛି ରେ। ଦେଲେ ଇଞ୍ଜେକ୍ସନ୍ ଦେଲେ, ସବୁ ନେଇଯିବା। ସାର୍ କହିଲେ 3ଟା ବେଳେ ଯିବେ। ଏତିକି ଦେଇ, ଏତିକି, ହଁ, ଏତିକି ଦେଇଛନ୍ତି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ।
उधर से ले जाएंगे।
ଚାଲ ନେଇକି ପଳେଇବା ଏଠି। ହଁ, ସେ 3ଟା ବେଳେ ସାର୍ଙ୍କୁ ଆସି ନେବା। ସେ ଡ୍ୟୁଟିରେ ଅଛନ୍ତି ଗଭର୍ଣ୍ଣମେଣ୍ଟ, ଯାଇପାରିବେନି। ସାର୍ଙ୍କ ଡ୍ୟୁଟି ସରିଲା ପରେ ତୁମେ ନେବା। ସାର୍ ଆସିବେ, ସାର୍ ଆସିବେ, ଚାଲ। ଏତିକି ସାରା ଇଞ୍ଜେକ୍ସନ୍ ଆଜି ଲାଗିବ ସମସ୍ତଙ୍କୁ, ଏତିକି ସାରା ଇଞ୍ଜେକ୍ସନ୍। ଆସିକି ପହଞ୍ଚିଲେ। ଆକ୍ଚୁଆଲି ସତ କଥା ହେଲା, ଡଗ୍ ଲାଇନ୍ରେ ବହୁତ ପଇସା ଖର୍ଚ୍ଚ, ବହୁତ ହି ପଇସା। ମେଡ଼ିସିନଠୁ ଆରମ୍ଭ କରି ତାଙ୍କ ଖାଇବା ଇଏ ବହୁତ ଖର୍ଚ୍ଚ। ଯିବା ଆଜି ଗୋଟେ ହେଲା, ଗୋଟେ ଗୋଟେ ଫୋଡ଼ା ଯିବ, ତୋର ବି ଫୋଡ଼ା ଯିବ। ଆର ହେଇନି, ଆର ହେଇଛି, ଆର ହେଇନି, ଡେଭିଲ୍ର ଡୁଗୁର ହେଇନି, ଲାଇଗରର ହେଇଥିଲା ଟିକେ, ମୁଁ ଆଣ୍ଟିବାୟୋଟିକ୍ ଦେଇଥିଲି, ସେ ଭଲ ହେଇଗଲା। ଏଇ ଦୁଇଟାଙ୍କର ହେଇଛି, ସେଥିପାଇଁ ଅସନା ଦେଖାଯାଉଛନ୍ତି। ଦେଖ, ନାକରୁ ସିଙ୍ଗାଣି ବାହାରିକି। ମିଷ୍ଟିଟାର ହେଇଛି, ମିଷ୍ଟିଟା ଏ ଦୁଇଟା। ତୋର କିଛି ହେବନି, ତୁ ପୁରା ରଫ୍ ଆଣ୍ଡ ଟଫ୍ ନା। ତୋର ହେଇଛି ନା? ତୋର କିଛି ହେଇନି। ତୁ ଏରା କେଉଁଠୁ କ'ଣ କ'ଣ ଅସନା କରିକି ଆସିଲୁଣି ରେ? ଆରେ ମୂର୍ଖ, କେଉଁଠୁ କ'ଣ ଅସନା କରିକି ଆସିଛୁ? ଆରେ ପିଟୁ ବାବୁ, ପିଟୁ ବାବୁ, ମୁଁ ଯାଇଥିଲି ବୁଲି ମେଡ଼ିସିନ ଆଣିକି ଏମାନଙ୍କ ପାଇଁ, ଏ ପାଗଳ ଗୁଡ଼ାକ ପାଇଁ। ଚାଲ ଚାଲ ଚାଲ। ଆକ୍ଚୁଆଲି ବହୁତ ଏକ୍ସପେନ୍ସିଭ୍ ସଉକ ଏଇଟା, ଡଗ୍ ସଉକଟା। ତାକୁ କିଏ କରିଛି କହିଲୁ? କିଏ ଭାବୁଛୁ କିଏ କରିଥାଇପାରେ?
डेविल।
ନାଇଁ।
लाइगर।
ଲାଇଗର। କାଲି ରାତିରେ, ଏ ଶୁଣ ଭାଇ, ତାକୁ ରାତିରେ ଏଇଠୁ କାମୁଡ଼ିକି ଏଇଟା ନେଇକି ଫିଙ୍ଗିଥିଲା ସେଇଠି। ମୁଁ ଏଇନା ପୋତି ଦେଇଛି। ମାନେ ଟୋଟାଲି ଗଛଟାକୁ କାମୁଡ଼ିକି ଛିଣ୍ଡେଇକି ତାକୁ ନେଇ ସେଇଠି ପକେଇଥିଲା, ମାନେ ଟୋଟାଲି ଗଛ ସହିତ। ଆରେ ଛୋଟି, ତା ଜାଗା ତାକୁ ଛାଡ଼େ। ମୁଁ ସକାଳଟାରୁ ଝାଡ଼ୁ କରିକି ତ ତା ଜାଗାଟା କେଡ଼େ ସୁନ୍ଦର କରି କରିଦେଲି, ସିଏ ଏଠି ବୁଲୁଛି ବାହାରେ। ବାବୁ ଆଣି ମ୍ୟାଡ଼ାମ୍ ଆସି ଶୋଇପଡ଼ିଲେଣି ତା ଜାଗାରେ। ଭାଇ, ତା ଜାଗା ଦେଖୁନୁ, ମୁଁ ଭଲ କରିଦେଲି ବୋଲି ସେ ଆଣି କେମିତି ଶୋଇଛି। ଭଲ ଘର ତ ଅକ୍ତିଆର କରିଦେଲି, ତାକୁ ଟିକେ ତ ଦେ। ସେ କେଉଁଠି ଶୋଇବ? ସେ କେଉଁଠି ଶୋଇବ? ତୋ ଜାଗାଟାକୁ ଅକ୍ତିଆର କରିଦେଇଛୁ ବୋଲି। ଆ ଆ, ଆମେ ଯାଉଛୁ ମେଡ଼ିସିନ ପାଇଁ, ଯିବୁ ଆଉନୁ। କ'ଣ କରିଦେଲା ସେ ଦେଖ। ହଁ, ଆଡ଼ପ୍ସନ୍ କରିଦେବା ଏବେ। ଆଡ଼ପ୍ସନ୍ ଏତେ ସାରା ଡଗ୍ ସତରେ ବି ରଖିହେବନି। ଆକୁ ସେ ଭାଇ ଜଣେ କହିଥିଲେ ଯେ, କାହିଁ ଭୁଲିଗଲେ, ମୁଁ ଆଉ ଫୋନ୍ କାହିଁ କରୁନାହାନ୍ତି। ତାକୁ ମୁଁ ଦେଇଦେବି। ପାଖରେ ଯିଏ ଆସିଥିଲେ ରଟିଆକୁ ନେବା ପାଇଁ ଡରିଗଲେ ଯିଏ, ସେ ଭାଇ, ସେ ବହୁତ ଥର ଆସିଲେଣି ଆମ ଘରକୁ ଗୋଟେ ଡଗ୍ ନେବାକୁ, ମୁଁ ଦେଇପାରୁନି। ସେ ଭାଇ ମୋତେ ଫୋନ୍ କଲେ, ଆସିଲେ ମୁଁ ଦେଇଦେବି ତାକୁ। ଭଲରେ ରହୁ, ଯେଉଁଠି ବି ରହୁ, ଭଲରେ ରହୁ। ଆମର ତ ଏମିତି ବହୁତ ସାରା ଡଗ୍ ଆସିବେ, ଆଜି ନହେଲେ କାଲି ଆସିବେ। କିଛି ଯଦି ନିଜକୁ ପସନ୍ଦ ଆସିଲା, ଆଉ ହଁ, ଯେମିତିକି ଆମର ସେଇ ନୂଆଟା, ତା ନାଁ ଡିସାଇଡ଼୍ ହେଇନି, ଆମେ ତାପରେ ଡଗ୍ ରଖିଦେବା। ଏତେ ରଖି, ହଁ।
ବ୍ରାଉନି।
ବ୍ରାଉନି ଆମେ ରଖିଦେବାର ରିଜନ୍ ହେଲା, ଆପଣମାନେ ତ ଦେଖୁଛନ୍ତି ଡେଲି ବ୍ଲଗ୍, ତ ଆପଣମାନେ ବି ଜଡ଼ିତ ରହିବେ, ଆପଣମାନଙ୍କୁ ବି ସୁନ୍ଦର ଜିନିଷଟା ସୁନ୍ଦର, ସତ କଥା। ଏଥିରେ ତ ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ବି ପର୍ସନାଲି ସେ ଚଏସ୍। ଏ ମୋ ଧନଟା କାଇଁ, ମୋ ଧନଟା କାଇଁ, ମୋ ଧନଟା କାହିଁକି? ହେଁ, କ'ଣ ହେଇଛି, କ'ଣ ହେଇଛି? ମନେ ପଡ଼େ, ମନେ ପଡ଼ୁଛି ତୋ ଘର କଥା, ତୋ ଘର କଥା ମନେ ପଡ଼ୁଛି। ହେଇ, ମୁଁ ଯାଏ। ମୁଁ ଆକ୍ଚୁଆଲି ଡକ୍ଟରଙ୍କୁ କନସଲ୍ଟ କରିଥିଲି, ସାର୍ କହିଥିଲେ ଆସିକି ନେଇଯିବା ପାଇଁ, କାମ ଡ୍ୟୁଟିରେ ଥିଲେ ତ ତାଙ୍କ। ତୁ ବା ଖାଇଲୁ ଆଜି? ତୁ ଖାଇଲୁ? ମୋତେ ଗେଲ କରିଦେ, ମୋତେ ଗେଲ ନା, ଗେଲ କରିଦେ ନା, ଗେଲ ନା, ନା, ସେମିତି ହେବନି, ସେମିତି କଥାବାର୍ତ୍ତା ନାହିଁ। ଦେଖ ହ୍ୟାଣ୍ଡସେକ୍। ଆରେ ବାପ, ଏ ହାତ, ଏ ହାତ। ଗୁଡ୍ ବୟ, ଗୁଡ୍ ବୟ। ଇଏ କହୁଛି ଆସିଗଲା ରେ, ମୋ ଭଳିଆ ଆଉ ଗୋଟେ ଆସିଗଲା। ମୁଁ ବି ବୁଲୁଥିଲି, ଇଏ ବି ବୁଲୁଥିଲା। ମୁଁ ବି ଏମିତି ବୁଲୁଥିଲି, ଲୋକମାନଙ୍କୁ ବିଶ୍ୱାସ କରୁନଥିଲି, ପାଖକୁ ଆସୁନଥିଲି। ଇଏ ବି ଦିନେ ସେମିତି ହେଇଯିବ, ସିଏ ବି ସେଇଆ ଭାବୁଛି ନା। ଟୁଙ୍ଗୁ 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 ଟୁଙ୍ଗୁ। ମୁଁ ଆସେ, ସାର୍ଙ୍କୁ ଆଣିକି ଆସେ, ତୋର ବି ଚେକଅପ୍ ହେଇଯିବ ଆଉ ଭାଇମାନଙ୍କୁ ବି ସମସ୍ତଙ୍କ ଚେକଅପ୍ ହେଇଯିବ। ମୁଁ ଆସେ ଆଣିକି, ହେଲା, ମୁଁ ଆଣିକି ଆସେ ଡକ୍ଟର ସାର୍ଙ୍କୁ ଆକ୍ଚୁଆଲି ଚେକଅପ୍ କରିବା ପାଇଁ। ତାକୁ ଟିକେ କ'ଣ ତାକୁ କରୁଛ ରେ? ତାର କ'ଣ? ହଁ, କୁଣ୍ଡଉଛ? ହଉ, ତାକୁ କୁଣ୍ଡେଇ ଦିଅ। ତାର ଆକ୍ଚୁଆଲି ବି ହେଇଥିଲା, ଆର ହେଇଥିଲା ଥଣ୍ଡାଟା, ସେଇ ଯେଉଁ ଥଣ୍ଡାଟା କଥା କହୁଛି, ସେ ଥଣ୍ଡା ଆର ଛାଡ଼ିଗଲା। ଆର ହେଉଛି କାହା ଦେଖ, ଏ ଦେଖ, ଦେଖ, ଏଇଟା ଦେଖୁଛୁ କେମିତି ଖାସୁଛି। ହେଁ, କୁଣ୍ଡେଇ ଦେବି ନାଇଁ, ସାର୍ ଆସିବେ, ମୁଁ ଜଲ୍ଦି ଯାଏ, ତମେ ଥାଅ, ମୁଁ ସାର୍ଙ୍କୁ ଆସିକି ପୁଣି ନେଇକି ଛାଡ଼ିବି। ଆସିକି ଏବେ ପହଞ୍ଚିଲି, ସାର୍ ଅଛନ୍ତି, ତାଙ୍କୁ ନେଇକି ଯିବା। ଆକ୍ଚୁଆଲି ମୋତେ କହିଥିଲେ 3ଟା ବେଳେ, ମୋତେ କହିଥିଲା ସେ ନେଇଯିବ, ଟିକେ ନେଇକି ଯିବା। ସାର୍ ଆସିକି ଚେକଅପ୍ କରିଦେବେ, ତୋର କ'ଣ ହେଇଛି କ'ଣ ନାହିଁ, ହେଲା, ଠିକ୍ ହେଇଯିବ। ରହ, ସେମିତି ହନି, ସେମିତି ହନି। କ'ଣ ହେଲା? କ'ଣ କ'ଣ କ'ଣ? ନାକ ଗୋଟେ ଫାଟି ଯାଉଛି ନା କ'ଣ? ଦେଖି, ହେ ଆସିଛନ୍ତି ସାର୍, ବସିଛନ୍ତି ପରା ଏଠି। ରହ, କିଏ ଦୋଳିରେ ବସିଛି ରେ? ହେରେ, କିଏ ଦୋଳିରେ ବସିଛି ବା? ତୁ କୁଆଡ଼େ ଯାଇଥିଲୁ? ଏତେ ଦିନ ହେଲା ଦେଖା ନଥିଲୁ, କୁଆଡ଼େ ପଳେଇଥିଲୁ? ଏ ମାମୁଁ ଘରକେ ପଳେଇଥିଲୁ? ଆ ତେଲ ଫେଲ ଲଗେଇକି ପୁରା ଛୁଆଟା ହିରୋ ହେଇଯାଇଛି ଆଉ। ଖାଇଛୁ? ଖାଇଛୁ?
ସକାଳେ ଖାଇଛି।
କ'ଣ ଖାଇଥିଲୁ? କ'ଣ ଖାଇଥିଲୁ? ମାଂସ ତୁ ନା?
ନା।
ଆଉ ଏ ଶାଗ ତୁଣ ଖାଇଛୁ? ହେଁ, ଏ ଭଗବାନ, ଶାଗ ତୁଣ ଛୁଆଟା ମୋର ଖାଇଛୁ। କ'ଣ ଖାଇଛୁ? ଶାଗ ତୁଣ। ଆଉ କ'ଣ ଖାଇଛୁ? ହଁ, ଆଉ କିଛି ନାହିଁ? କିଛି ତ ଗୋଟେ ଖାଇତୁ ନା, ଶାଗ ତୁଣ ଖାଲି ଖାଇତୁ? ହେଁ, ଭାତ ଆଉ ଗାଧେଇଲୁ ଏଇନା କିରେ? ଗାଧେଇଛୁ? ଏଇ ଦୋଳିଟା ତୋ ପାଇଁ କି? ଏଇ ଦୋଳିଟା ତୋ ପାଇଁ? ହେଁ, ଏଇଠି ବସିବୁ, ଦୋଳି ଖେଳିବୁ ସବୁଦିନ ଆଉ ହେଲା। ହଁ, ସବୁଦିନ ଦୋଳି ଖେଳିବୁ ଆଉ। ଦେ ଦେ ଦେ, ହେଲା। ସାର୍ ଆସିଛନ୍ତି, ସେଠି ଦୁଇଟା ବସିଛନ୍ତି। ତୋ ଟିକେ ଇଞ୍ଜେକ୍ସନ୍ ଦୁଇଟା ଦେଇଦେବା କି? ଏଠି ପାଠ ପଢ଼ିବାକୁ ଯାଉନୁ, ସାର୍ ଆସିଛନ୍ତି, ଦୁଇଟା ଇଞ୍ଜେକ୍ସନ୍ ଦେଇଦେବା କି? ଦେବା କି? ଦେବା ନା? ହେଁ, ଦୁଇଟା ଦେବା, ବେଶୀ ଦେବା। ଇଞ୍ଜେକ୍ସନ୍ ଦୁଇଟା, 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 ଦୁଇଟା। ହେଁ, ଏଇଠି, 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 ଏଇପଟେ ଗୋଟେ, ଏଇପଟେ ଗୋଟେ, ଆଉ ଏଇଠି ଗୋଟେ, ଏଇଠି ଗୋଟେ। କ'ଣ କହୁଛୁ? ହେଁ, ହଁ ବି ଦେବା, ଭଲ ଲାଗିବ। ତୁ ସ୍କୁଲ ପାଠ ପଢ଼ିବାକୁ ଯାଉନୁ, ଯିବା ଦେବା।
ରାମଦାସ ଯିବୁରା ମାଗେ ପର୍ବ।
ମାଗେ ପର୍ବ ଯିବୁ କୋଉଦିନ? ତୁ ଯିବୁନୁ? ଏଇଟା ଆଜି ଗୋଟେ କ'ଣ ଜୋତା ପିନ୍ଧିଲୁଣୁ ତୁ, ଗୋଟେ ବଢ଼ିଆ ଜୋତା। ହେଁ, ଏ ସପ ଭଳିଆ ଦେଖାଯାଉଛି ଜୋତାଟା ତ।
ନାଇଁ, ଆଗଦର ଇଏ ନାନା ଆଣିଥିଲା।
ନାନା ଆଣିଥିଲା। ହଁ, ଛାଡ଼ିକି ଜଷ୍ଟ ଏବେ ସାର୍ଙ୍କୁ ଆସିଛି। ଯାହା ସାର୍ଙ୍କୁ ଏବେ ଜଷ୍ଟ ଛାଡ଼ିକି ଆସିଛି, ପଡ଼ିଯାଇଛି ପୁଣି ଲକ୍ଟା। ମୁଁ ଗଲେ କେତେ କାମ, ମୁଁ କାମ ସାରିକି ପୁଣି ଯିବି ବୋଲି ଜିମ୍। ବହୁତ ସାରା କାମ ମୋର ଆଜି। ଯାହା ହଉ, ସାର୍ ସବୁ ଡଗ୍କୁ ଚେକ୍ କଲେ, ପର୍ଟିକୁଲାର ଫ୍ରେଞ୍ଚ ମାଷ୍ଟିଫ୍କୁ, ସବୁ ଡଗ୍କୁ ଇଞ୍ଜେକ୍ସନ୍ ଦେଲେ। ଇଏ ହେଉଛନ୍ତି ଏକ୍ସ ସମ୍ ହସ୍ପିଟାଲର ଡକ୍ଟର, ତ ତାଙ୍କ ଉପରେ ଭରସା। ମୁଁ ସବୁ ଗୁଡ଼ାକୁ ଦେଖିବାକୁ ଥରେ ଚେକଅପ୍ କରିବାକୁ ଚାହୁଁଥିଲି, ପ୍ଲସ୍ ଫ୍ରେଞ୍ଚ ମାଷ୍ଟିଫ୍ର ଅସୁବିଧା ସୁବିଧା କ'ଣ ଅଛି ତାଙ୍କୁ ପଚାରି ବୁଝିଲି। ଏବେ ଟିକେ ମନକୁ ଶାନ୍ତି, ଟିକେ ଥଣ୍ଡା ହେଇଛି, ଛାଡ଼ିଯିବ। ସାର୍ କହିଲେ ଏଇଟା ଗୋଟେ ମାନେ ଥଣ୍ଡା କାଶ ଗୋଟେ ଆସିଛି ରୋଗ, ସମସ୍ତଙ୍କୁ ହେଉଛି, ସମସ୍ତଙ୍କ ଡଗ୍କୁ, ତ ଏ ସିଜନ୍ ଚେଞ୍ଜ ପାଇଁ ତ ଠିକ୍ ହେଇଯିବ। ଗୋଟେ ପିଲା ତୁ, ଯିଏ ଘରକୁ ଆସୁଛନ୍ତି ତାଙ୍କୁ ମାରୁଛୁ, ତାଙ୍କ ପାଖରେ ଯାଇକି ଡରି ଯାଉଛନ୍ତି ସେମାନେ। ପଳେଆ ଲକ୍ଷ୍ମୀ ଘରକୁ ପଳେଆ, ତୁ ପଳେଆ, ପଳେଆ, ପଳେଆ। ସାର୍ ଆସିଥିଲେ ଯେ ମୁଁ ତାକୁ ବନ୍ଦ କରି ରଖିଥିଲି। ଆମର ଆଜି ପାଣି ବି ନଥିଲା, ମୁଁ ଆଜି ଗାଧେଇବି ନାହିଁ। କାଲି ବି ସିଆଡ଼େ ଗଲି, ଗାଧେଇଲି ନାହିଁ, ଏତେ ଦୂର ଆଜି ବି ଗାଧେଇନି। ଆପଣ ଭାବୁଥିବେ କି ଡଗ୍ ରଖିବାଟା ବହୁତ ସହଜ, କିନ୍ତୁ ସହଜ ବିଲକୁଲ ବି ନୁହେଁ। ଏତିକି ସାରା ଜୀବଜନ୍ତୁଙ୍କର ପର୍ଟିକୁଲାର କାମ କରିବା, ସମସ୍ତଙ୍କୁ ଭଲସେ ମେଣ୍ଟେନ୍ କରି ରଖିବା ବହୁତ କଷ୍ଟ। ବାବୁନିର ଆମର ତା ସାଥିରେ ଟିକେ ଖେଳିବାକୁ ବହୁତ ଇଚ୍ଛା ନା କି ଲାଗିବ? ତା ସାଥିରେ ଖେଳିବାକୁ ବହୁତ ଇଚ୍ଛା ନା? ନାଇଁ ନାଇଁ, ତା ସାଥିରେ ଏବେ କେହି ଖେଳିବନି। ତା ସାଥିରେ ସିଏ ନିଜେ ତ ଏପର୍ଯ୍ୟନ୍ତ କମ୍ଫର୍ଟେବୁଲ୍ ହେଇନି, ଆଉ ଟିକେ କିଛି ଦିନ ଯାଉ। ସାର୍ ଆସିଲେ, ଇଞ୍ଜେକ୍ସନ୍ ଚାରିଟା କେତେ ଫୁଟିଦେଲେ। କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା ନା ନାଇଁ? ହେଁ, ସେଇ ଲୋକମାନଙ୍କୁ ଆକ୍ଚୁଆଲି ଧନ୍ୟବାଦ। ସେ ଯାହା ବି ହଉ, ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, ଯେମିତି ବି ରଖନ୍ତୁ, ରଖି ତ ଥିଲେ ଆଟଲିଷ୍ଟ। କେହି ଛାଡ଼ିଦେବା ଅପେକ୍ଷା ତାକୁ ରଖି ତ ଥିଲେ। ମୁଁ ଖାଲି ଆଣିନି, ସେମାନେ ପୁଣି ପଇସା ଡିମାଣ୍ଡ କଲେ। ବାପା, ପଇସା ଦେଇକି ଛାଡ଼ିଲେ ଯେଉଁମାନେ ସେ ଗାଁ ରଖିଥିଲେ। ବହୁତ ନୁହଁ, 1000 1500। ମାନେ ଭାବୁଥିବେ ଗୋଟେ କିଏ କମେଣ୍ଟ ଦେଇଛି, ତୁ ମିଛ ପାଇଁ କରୁଛୁ। ଆରେ ଭାଇ, ଥରେ କରିଦେଲେ ଦେଖିଆ। 6 5 6 ହଜାର ଟଙ୍କା କାର୍ ଭଡ଼ା କରିକି, ପ୍ଲସ୍ ଯେଉଁ ଜାଗାରେ ଥିବ ସେଠି 1000 2000 ଟଙ୍କା ଦେଇକି ପିଲାମାନଙ୍କୁ, କାରଣ ଏତେ ଦିନ ରଖିଥିଲେ ସେମାନେ ଯାହା ବି ହେଲେ, ଆଉ ଦେଇକି ଆଣିଲ ଦେଖିଆ ଥରେ 5-6 ହଜାର ଟଙ୍କା ଗୋଟେ ଡଗ୍କୁ ବାହାର ପ୍ରତି ଆଣିକି ଦେଖ, ତାପରେ ମାନିଯିବି ମିଛ କହୁଛି କି ସତ କହୁଛି। ଆଉ ଗୋଟେ କିଏ ଲେଖିଛି, ତୁ ପ୍ରି ପ୍ଲାନ୍ କରୁଥିଲୁ ରଟୱିଲର। ହଁ ଭାଇ, ମୋତେ ତ ସବୁ ଭଡ଼ାରେ ମିଳିଯିବେ ଆକ୍ଟର ଆଉ ନା। ମୁଁ ତ ଫିଲ୍ମ କରୁଛି ଏଠି, ସବୁ ଆକ୍ଟର ମିଳିଯିବେ। ଏଇ 10 20 ହଜାର, 30,000 ଭ୍ୟୁ ପାଇଁ, 50,000 ଭ୍ୟୁ ପାଇଁ ଗୋଟେ ଗୋଟେ ଆକ୍ଟର ତାଙ୍କର ଇମେଜ୍ ଖରାପ କରିବାକୁ ଏଠି ପଳେଇ ଆସିବେ। ସେ ଓକିଲ, ସେ ଗୋଟେ ଗୋଟେ ଡକ୍ଟର, ସେ ଗୋଟେ ଗୋଟେ ଇଏ ନା କି? ଲାଜ ସରମ ନାହିଁ ତୁମକୁ? ମାନେ କେଉଁ ଆମ ବ୍ଲଗ୍ରେ ମୁଁ ବେଳେବେଳେ ଭାବେ ଈର୍ଷା କ'ଣ ପାଇଁ। ଆଉ ଗୋଟେ କିଏ ଲେଖୁଛି, ଗୋମାତାକୁ କରୁନ ତୁମେ କରୁନ ବେ, ତୁମେ କରୁନ। ତୁମର ଗୋମାତା ପ୍ରେମ ମୁଁ ଦେଖିଛି, ଯେଉଁ ଗୋମାତା ପାଇଁ ଯେତିକି କରୁଛନ୍ତି ଓଡ଼ିଶାରେ ଯେତେ ଜଣ ବି ମୁଁ ଦେଖିଛି, ସବୁ ଗୁଡ଼ା ଫେକ୍। ଆଉ ତାଙ୍କ ମେଣ୍ଟାଲିଟି ସହିତ ମୁଁ ମିଶେନି। କେଉଁ ଧର୍ମକୁ ଭାଇ ଛୋଟ କରି କେଉଁ ଧର୍ମକୁ ଉପରେ ରଖି, ମୁଁ ସେମିତି ପିଲା ନୁହଁ। ମୋ ପାଇଁ ହିନ୍ଦୁ, ମୁସଲିମ, ଶିଖ ସବୁ ସମାନ ଭାଇ। ଆଉ ମୁଁ ସେ କେଉଁ ଧର୍ମକୁ ନା ଆଜି ଯାଏ କେବେ କହିଛି ନା କେବେ। ମୋ ପାଖରେ ଏଠି ମୁଜରୁଲ କାମ କରୁଛି କେତେ 6 ମାସ 7 ମାସ ହେଲାଣି। ସେ ଟୋଟାଲ୍ ତ ଆମ ଘର ଆମ ଚଉରା ବସେଇଲା ସିଏ, ପୂଜା କରୁଛେ ଆମେ। ଏଥିରେ ମାନେ ବେଳେବେଳେ ଭାବିବା କଥା, ଇମାଜିନ୍ କରନ୍ତୁ, ସିଏ ମୁସଲିମ ହେଇକି ଚଉରା କଲା ସିଏ, ପୂଜା କରୁଛେ ତୁଳସୀ ଗଛକୁ ଆମେ, ବଟ୍ ତିଆରି କଲା କିଏ? ମୁସଲିମ ଭାଇ ନା। ତ ଆମ ପାଖରେ ସେ କେମିତି ଅଛି ତାକୁ ଥରେ ପଚାରିବେ, କେଉଁ ପାଖକୁ କାହା ପାଖକୁ କାମ କରିବାକୁ ଆସିଥିଲା, ଛାଡ଼ିକି ଆମ ପାଖରେ କାମ କରୁଛି। ତୁମେ ଯାହା ପାଇଁ ଯେମିତି ହେବ ସେ ତୁମ ପାଇଁ ସେମିତି ହେବ। ଆଉ ମୁଁ ସେଇ ଯେଉଁ ମିଛ ଏଜେଣ୍ଡା ଦେଇକି ଗୋମାତା ଇଏ ଭାଇ, ମୁଁ ଗୋଟେ ଗୋମାତା ପାଇଁ ସକ୍ଷମ ଲକ୍ଷ୍ମୀକି ରଖିଛି, ତା ଭଳିଆ ତା ମୁଁ ଗୋଟେ ରଖିଛି, ମୁଁ ଗୋଟେ ଗୋମାତା ସକ୍ଷମ, ସେଇଟା ବି କେଉଁ ମାର୍କେଟରୁ କିଣିକି ଆଣିନି କି ମାର୍କେଟରେ ଛାଡ଼ି ଦେଉନି ମରିବାକୁ। ତାକୁ ରଖିଛି, ଭଲ ପାଉଛି ତାକୁ, ତାକୁ ଗେଲ କରୁଛି, ତା ସାଥିରେ ଟାଇମ୍ ସ୍ପେଣ୍ଡ କରୁଛି, ତା ସାଥିରେ ଖୁସି ହେଉଛି, ତାର ବି ଛୁଆ ହେବ ନା। ମୁଁ ଯଦି ରଖିଥାନ୍ତି ଦର୍ଶି ଗାଈ ରଖିଥାନ୍ତି, ରଖିକିରି ରୋଡ଼ରେ ଛାଡ଼ି ଦେଉଛି ମାରିବାକୁ, ସେମିତି ତ କରୁନି ନା। ତ ତେଣୁକରି ମୋତେ ଭାଇ ଯେ ଜ୍ଞାନ ଆଉ ଦିଅନି। ମୁଁ ମୋ ଲାଇଫ୍ରେ ଠିକ୍ ଅଛି, ମୋତେ ଯେଉଁଟା ଠିକ୍ ଲାଗୁଛି ସେଇଟା ଠିକ୍ ଲାଗୁଛି। ତୁମମାନଙ୍କର ତୁମେମାନେ କରୁନ, ତମେ ଗୋମାତା କର, ତମେ ଗୋମାତାର ଭିଡ଼ିଓ କର, ତମେ ଭଲ ପାଅ, ମୁଁ ଭଲ ପାଏ, ମୋ ଭିତରେ ଭଲ ପାଏ, ମୁଁ ଘରେ ରଖେ, ମୁଁ ତାକୁ ସେୟା କରେ। ଅଲଗା ଭଳିଆ ଫେକ୍ ଗୋମାତା ପ୍ରଚାର ତ କରେନି ଯାଇକି। ଏଇଟା ହେଉଛି ରିଅଲ୍ ଗୋମାତାଙ୍କର ରିଅଲ୍ ଚେହେରା। ନିଜ ମନକୁ ପଚାର, ଯାହାକୁ ସବୁ ଫଲୋ କରୁଛ ତାକୁ ପଚାର ସେ ସେୟା କି ନାହିଁ। ମୁଁ ସେ ବାବଦରେ କଥା ବି ହେବାକୁ ଚାହୁଁନି। ଆଉ ଯଦି ଯିଏ କହିବାର ଅଛି, ମୋ ସାମ୍ନାରେ ଆସି କହିଦେବ କି ଗୋମାତାକୁ ଏଇଆ କଲୁନୁ, ସେୟା କଲୁନୁ। ସେଇଦିନ ଠିକ୍ ଲୋକ ହାବୁଡ଼ରେ ତମେ ପଡ଼ିଯିବ କି ମୁଁ କ'ଣ ସେଇଦିନ ଜାଣିବ। କୁଆଡ଼େ ଗଲେ ଭାଇମାନେ ବେ? ଚକା ଖେଳୁଛନ୍ତି। ଦେ, ମୁଁ ଦେଇଦେଉଛି। ତୁ କିନ୍ତୁ ଗୋଟେ, ଆଚ୍ଛା, ଦେଇପାରୁନୁ ଚଢ଼େଇକି ଗେଟ୍ଟା ବୋଲି ଏମିତି ଦେଉଛୁ, ତଳୁ ହାତ ପାଇତେ ନେଇ। ଏଇଟା ତ ଏମିତି ହାତ ପାଇଯିବ। ହଁ, ପୁଣି ତୁ କୁଆଡ଼େ ପଳେଇଥିଲୁ? ଆମେ ତୋତେ ବହୁତ ମିସ୍ କରୁଛୁ, ଜାଣିଛୁ ନା? ହଁ, ତୁ ଚକା ଖେଳିନୁ କି ଆଜି? ଆଉ ଏଇ ଜାଣିଛୁ ନା, ଏଇ ବତକ ପାଞ୍ଚଟା ଏ ପଳେଇଥିଲେ, ବୁଝିଲୁ ନା? ଏଇ ପାଞ୍ଚଟା। ଏ ରହ, ତାକୁ ହଇରାଣ କରନି, ତାକୁ ହଇରାଣ କରନି। ଏଇ ପାଞ୍ଚଟା ବତକ, ଏଇ କଳା ତିନିଟା, ଏଇ ଧଳା ଦୁଇଟା, ହେଲା। ଆମକୁ ଯାହା ହଇରାଣ କରିଛନ୍ତି ସେଇ ପୋଖରୀରେ, ହେଲା, ତୁ ନାହୁଁ, ଆମେ ତାକୁ କେମିତି ଆଣିବୁ? ସେ ଖେଳୁଛି, ସେ ଖେଳୁଛି, ଖେଳୁଛି, ଖେଳୁଛି। ଏଇ ଗୋଟେ ଡଗ୍ ଉପରେ ନାଉ ହବ କହିଲୁ? ହଁ, ଇରେ, ତତେ ତ ବଢ଼ିଆ ଗୋଟେ ମିଳିଗଲା। ବାସ୍ ବାସ୍। ଆରେ ରେ ରେ, ଦେଖ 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 ଦେଖ, ସେ ପୋତା ହେଇନି, ସେ ପୋତା। ଆରେ ବଢ଼ିଆ। ଆଉ ତୁ ଏଇଠି ଦୋଳି ଖେଳିବାକୁ ଆସିବୁ ସବୁଦିନ ତାହେଲେ? ଆରେ ଯାଇଥିଲୁ, ଆମକୁ ମିସ୍ କଲୁନୁ। ଏ କି ଆଣି? ଟାକୁଆଣି କ'ଣ ମା? ଟାକୁଆଣି କ'ଣ? ଟାଟୁଆଣି କ'ଣ? ଏ ଝୁମ୍ପୁରା ତ ମାମୁଁ ଘର ଯେ, କୁଆଡ଼େ ଯାଇଥିଲୁ? ହେଇ ଉଠ, ଝୁମ୍ପୁରାରେ କି କଲୁ? ଟାଟୁଆଣି। ଟାଟୁଆଣି କ'ଣ? କ'ଣ ଟାଟୁଆଣି? ଦେ, ମୋତେ ମିସ୍ କଲୁ, ମନେ ପକେଇଥିଲୁ ନା ନାଇଁ ମୋତେ? ମନେ ପକେଇଥିଲୁ? କିଏ ମନେ ପକଉଥିଲୁ? କିଏ ମନେ, ସତ କହ, କିଏ ମନେ ପକଉଥିଲୁ? କିଏ ମନେ ପଳେଇଲୁ ବୋଲି ମନେ ପକଉଥିଲୁ? ଏ ହେ, ହଉ ତାହେଲେ, ଆଉ ଭଲ ପିଲାଟା। ଆଉ ତୁମ ପୁଅ ହବୁ କି? ତୁମ ପୁଅ ହବୁ? ବାଳୁଙ୍ଗା ପୁଅ, ଦିନେ ସ୍କୁଲ ଯାଉନି, ଗୋଟାକୁ ସ୍କୁଲ ଜବରଦସ୍ତି କରି ପଠାଉଛି ପରୀକ୍ଷା ଦେବାକୁ। ଡଗ୍ ଅଛନ୍ତି ଆମର, ଭୋକୁଛି କିନ୍ତୁ ଗୋଟାଏ ହେଲା। ଦେଖୁଛ, ଡନ୍ ଏମାନେ ଏଇଟା ଉଠଉଛନ୍ତି ବୋଲି କେହି କିଛି ହାତ ଅଛି। ଓ ଲୋ, ଓ ଓ ଓ ଓ ବାପ, ପୁରା ଡିଟୋ ଆମର କାଳୁ, କାଳୁ, କାଳୁ ପୁରା। ପଶିଯା, ତୁ ଭିତରେ ଥା, ତୁ ଭିତରେ ଥା। କାହାକୁ ସେ ଆଣିକି ଆସି, କାହାକୁ ଆଣିକି ଆସି, ରହିଥା, ତୁ ଭିତରେ ଥା, ଭିତରେ ଥା। କାହାକୁ ଆଣିକି ଆଇଛୁ ଭାଇ? ଇରେ ରାମୁ, ଏ ଗୋଟେ ରାମୁ ଏଠି, ଗୋଟେ ରାମୁ ଏଠି। ଏ କିଏ କି? ତୁ ମତେ ଚିହ୍ନିନୁ ରାମୁ, ଚିହ୍ନିନୁ ମତେ? ଅଇଲ ଅଇଲ, ଏ ବାବା ବାବା ବାବା, କାମୁଡ଼ି ଦେବୁ, କାମୁଡ଼ି ଦେବୁ, କାମୁଡ଼ି ଦେବୁ, କାମୁଡ଼ି ଦେବୁ। ରାମୁ, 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 ରାମୁ କେବେଠୁ ବନ୍ଧା ହେଲାଣି? ରାମୁ କେବେଠୁ ବନ୍ଧା? ଆ ଓ ଓ ଓ ରାମ, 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 ଆ ଆ ରାମୁ, ରାମ ପାଇଁ ଗୋଟେ କଦଳୀଟେ କି କଣ୍ଡେ ଆଣେ, କଦଳୀଟେ ଆଣେ, କଦଳୀରେ ଆପୁଲଟେ। ଓ ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ରାମୁ? ତୁ କୁଆଡ଼େ ଯାଇଥିଲୁ? ତୁ ଆମ ଇଏର ଶୋଭା ବଢ଼ଉଛୁ ନା କି? ଏଠି କେତେ ମାଙ୍କଡ଼ ଅଛନ୍ତି, କେତେ କୁକୁର ଅଛନ୍ତି, କେଡ଼େ କେଡ଼େ ଭୁକୁଛନ୍ତି ଦେଖୁଛୁ ବାପା। ଜମା ତଳକୁ ନାହିଁ, ଜମା ଯିବୁନୁ, ଜମା ଯିବୁନୁ। ହଁ, ତୁ ଜମା ଯିବୁନୁ। ହଁ, ଇଏ ଡରୁଛି, ଡରୁଛି। ହେଁ, କ'ଣ ଖାଉଛି ରେ ସେ? କ'ଣ ଖାଉଛି? ଆଇଲୁ, ଆଣ ଆଣ ଦେଖିଆ। ହେଁ, କଦଳୀ ମିଳିଲାନି, ଆପଲ୍ ଦେ ଦେ। ଓ, ପୁରା ବଢ଼ିଆ ଜିନିଷଟା ତାକୁ ମିଳିଲା। କହୁଛି ଖାଇଦେ। ବାବ ବାବା, ଅଙ୍ଗୁର ଖାଇଦେଲା କେମିତି ନେଇ। ସବୁ ଲୁଚେଇକି ପକେଟରେ ପାଟିରେ ରଖିଦେବ, ଜାଣିଛୁ ନା? ଯେତେବେଳେ ଦରକାର ହେବ ସେତେବେଳେ ଖାଇବ। ହୁଁ, ଏଇ ଇରେ, ତୁ କାହିଁ ପାଣି ଦେଉଛୁ? ତୋତେ କିଏ କହିଛି ପାଣି ଦେବାକୁ? ତୁ ଦେନି ବାବା, ମୁଁ ଦେଇଦେବି, ଛାଡ଼େ, ମୁଁ ଦେଇଦେବି। ଛୁଆଙ୍କୁ ପାଣି ଦେଖିଲେ ଛୁଆ ରାଜା, ମାନେ ପାଣି ପାଇଁ ପୁରା ଖୁସି, ପାଗଳ। ଏଇ ତୁ କୁଆଡ଼େ, ତୁ କେତେ ଦିନ ହେଲା ଆସିନଥିଲୁ? ଦେଖ।
ମୁଁ ଚେକିଂ କର रहा है, ଦାନ୍ତ ଚେକିଂ।
ଦାନ୍ତ ଚେକିଂ ବି କରୁଛୁ? ଦାନ୍ତ ଚେକିଂ ବି କରୁଛି। ହଁ, ତମ ଘରେ ତାକୁ କି ଖାଇବାକୁ ଦଉଛ? ଆଉ କ'ଣ ଖାଏ? କଦଳୀ ଖାଉଛି। ଆରେ ବାহ, ବଢ଼ିଆ। ଆଉ ରାମୁ, ଆଉ ରାମୁ 2.0। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି। ଆଜି କାମ କାମରେ ମୁଁ ସଫା କଲି ବହୁତ ସାରା, ଆଜି ଟାଇମ୍ ହେଲାନି ବେଶୀ ଭିଡ଼ିଓ ବନେଇବାକୁ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଇଣ୍ଟରେଷ୍ଟିଂ କଥାରେ। ମୋତେ କିଛି ଖବର ମିଳିଛି, ବହୁତ କିଛି କମେଣ୍ଟ ଆସିଛି, ମୁଁ ଆପଣଙ୍କୁ ପଢ଼େଇବି।
ଓନର୍ ମୋତେ ମିଳିଯାଇଛି, କାଲି ଦେଖାହେବ। ଓନର୍ ମୋତେ, ଓନର୍ କିଏ, ଯେଉଁ ଫ୍ରେଞ୍ଚ ମାଷ୍ଟିଫ୍ ରହିଲା ତାର ଓନର୍ କିଏ, କେଉଁଥିପାଇଁ ତାକୁ ଛାଡ଼ିଲେ, କ'ଣ ସବୁ ଡିଟେଲ୍ସ ମିଳିଯାଇଛି। କାଲି ଦେଖାହେବ। କାଲି ଭିଡ଼ିଓରେ ତ ନିହାତି କହିବି, ନିହାତି ଜଣେଇବି। କାଲି ଭିଡ଼ିଓ ଦେଖିବାକୁ ଭୁଲିବେନି, ନିହାତି ଅପେକ୍ଷା କରିଥିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତେ ବିଦାୟ ଦିଅନ୍ତୁ। ଟାଟା।